କୋରୋନା ଭାଇରସ ସଂକ୍ରମଣ ରୋକିବା ନେଇ ଆଡଭାଇଜରୀ ପ୍ରକାଶ ପାଇବା ପରେ ଜଗତସିଂହପୁର ବସ୍ ଯାତ୍ରୀଙ୍କ ସଂଖ୍ୟାରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ସଦର ବସ୍ଷ୍ଟାଣ୍ଡରେ କେତେକ ବସ୍ରେ କମ୍ ସଂଖ୍ୟାରେ ଯାତ୍ରୀ ଯାଆସ କରୁଛନ୍ତି। ତେବେ କିଛି ଯାତ୍ରୀ ଜୋର ଜବରଦସ୍ତ ଘରକୁ ଯିବାକୁ ଚାହୁଁଥିବା ଅଭିଯୋଗ ହୋଇଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶନାମା ମାନି ବସ୍ର କର୍ମଚାରୀମାନେ ମାସ୍କ ବ୍ୟବହାର ତଥା ସିଟ୍ ଅନୁସାରେ ଯାତ୍ରୀ ନେବାକୁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସମସ୍ତଙ୍କୁ କୁହାଯାଇଛି। ଆଜି ସଦର ପୋଲିସ ପକ୍ଷରୁ ବସ୍ଷ୍ଟାଣ୍ଡରେ ଚଢ଼ାଉ କରାଯାଇଥିଲା। ସମସ୍ତ ବସ୍ର କର୍ମଚାରୀଙ୍କୁ ସରକାରଙ୍କ ନିୟମ ତଥା ସିଟ୍ ଅନୁଯାୟୀ ଲୋକ ନେବାକୁ ତାଗିଦ କରାଯାଇଛି।
ଭିଡ଼ ଅବଶ୍ୟ କମିଛି, ବହୁତ ବସରେ ଭିଡ଼ ରହୁଛି, କିନ୍ତୁ ଲୋକ ସଚେତନଟା ଏତେ ମାନେ କାମ ଯିବା ପାଇଁ ବ୍ୟସ୍ତ, ଆଉ ଯେଉଁଠି ବହୁତ ଲୋକ ଅଛନ୍ତି ସେଠି ଭିଡ଼ ହେଇଯାଉଛି। ଆଉ କନସସ୍ ଅବଶ୍ୟ ଆମେ କିଛି କିଛି ହେଲୁଣି, କିନ୍ତୁ ଗାଁ ଗହଳି ଲୋକ ପାଇଁ ଆହୁରି ଟିକେ ପ୍ରଚାର ପ୍ରସାର ଦରକାର। ତାଙ୍କୁ ସଚେତନ କରିବା ପାଇଁ ସରକାରୀ ଲୋକ କିମ୍ବା ଭଲେଣ୍ଟାରୀ ଲୋକ ଯାଇ ଗାଁ ଗାଁ ନ ପଶିଲେ ସଚେତନ ହେଇପାରିବନି।
କାଲି ଏ ଯେଉଁ ଭାଇରସର ବିଶେଷ କରି ଘୋଷଣା ରାଜ୍ୟ ସରକାର କରିଛନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ କେମିତି ସାର୍ ଯାଇପାରିବେ? ବିଶେଷ କରି ତାଙ୍କର ଘରକୁ ବିଶେଷ କରି ଫେରୁଛନ୍ତି ଯେ ତା ମାନେ ନୁହେଁ ଯେ ଜାତି ଭିଡ଼ ରହିବେ।
ସରକାରଙ୍କର ଯାହା ନୀତି ନିୟମ ଅଛି ଆମେ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ସମସ୍ତ ବସ୍ କର୍ମଚାରୀ ତଥା ବସ୍ ର ଯାତ୍ରୀମାନଙ୍କୁ ଅନୁରୋଧ ମଧ୍ୟ କରୁଛୁ। ଆଉ ଆମର କର୍ମଚାରୀ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେମାନେ ମାସ୍କ ବ୍ୟବହାର କରିବେ ଏବଂ ଯେତିକି ଆମର ଯାତ୍ରୀ ନେବା କଥା ସିଟ୍ରେ ହିଁ ବସେଇକି ନେବେ। କୌଣସି ଅଧିକା ଲୋକ ନେଇକରି ଯେଭଳି ଅସୁବିଧା ନ ହୁଏ ସେଥିପାଇଁ।
କରୋନା ମୁକାବିଲା ପାଇଁ ପୁରୀରେ ପ୍ରଶାସନର କଟକଣା। ସହର ବାହାରେ ଥିବା ରାସ୍ତାକଡ଼ ଖାଦ୍ୟ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଚନ୍ଦ୍ରଭାଗା ସମୁଦ୍ର କୂଳରେ 144 ଧାରା ଜାରି କରାଯାଇଛି। ଜିଲ୍ଲାର ସମସ୍ତ 30ଟି ବାର୍ ଓ ଡାଇନିଂ ହଲ୍କୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଦେଶୀ ପର୍ଯ୍ୟଟକଙ୍କୁ ଫେରିଯିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। କରୋନା ମୁକାବିଲା ନେଇ ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ଦେଖ ଶକ୍ତି, ଯଦି କହିବା ତେବେ ପୁରୀ ବେଳାଭୂମିର ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା, କାରଣ ଦେଖିପାରିବେ କି ସମ୍ପୂର୍ଣ୍ଣ ଭାବେ ଏ ପୁରୀ ବେଳାଭୂମି ଖାଁ ଖାଁ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଏ ହେଉଛି କରୋନାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଏବଂ ସଚେତନତା। ଏବଂ ଯଦି କହିବେ ପୋଲିସ ଅଧିକାରୀ ଦେଖନ୍ତୁ ସମସ୍ତ ପର୍ଯ୍ୟଟକଙ୍କୁ ହୁଇସିଲ ମାରି ତାଗିଦ କରୁଛନ୍ତି କି ବେଳାଭୂମି ଭିତରକୁ ନ ଆସିବା ପାଇଁ। ତା ସହିତ ଯଦି କହିବା ତେବେ ସମ୍ପୂର୍ଣ୍ଣ ହୋଟେଲିୟର୍ସ ମାନଙ୍କୁ ମଧ୍ୟ କୁହାଯାଇଛି କୌଣସି ଗୋଟିଏ ବି ପର୍ଯ୍ୟଟକଙ୍କୁ ପୁରୀ ଭିତରକୁ, ପୁରୀ ବେଳାଭୂମିକୁ ଛାଡ଼ିବା ପାଇଁ। ତ ନିହାତି ଦେଖୁଥିବେ ତାଙ୍କ ସହିତ ଲାଇଫ୍ ଗାର୍ଡ ସାମିଲ ଅଛନ୍ତି, ପୁରୀ ପୋଲିସ ମଧ୍ୟ ସାମିଲ ଅଛନ୍ତି। ଏବଂ ଯଦି କହିବା ତେବେ କାହାକୁ ଦେଖାଉନି, କିନ୍ତୁ ଆମର ଜଣେ ସଫେଇ କର୍ମଚାରୀ ଆମେ ଦେଖୁଛୁ, ଓଡ଼ିଆ ତ? ହଁ, ଏଇ ଯୋଉ ବେଳାଭୂମିରେ ସବୁ ସଫା କରୁଛ, କେମିତି କ'ଣ ମାସ୍କ ଫାସ୍କ ପିନ୍ଧୁଛ, କେମିତି ବ୍ୟବହାର କରୁଛ?
ଆମେ ମ୍ୟୁନିସିପାଲିଟି ବାଲା ଆମେ କାମ କରୁଛୁ। ଏ ଓଡ଼ିଆ ଯେତେ ସାଫ କରୁଛୁ ସମୁଦ୍ରର, ଫିର ରୋଡ ଉଡର ସବୁ ପଟର।
ତମେ ସବୁ ମାସ୍କ ଫାସ୍କ ପିନ୍ଧୁଛ ନୁହଁ?
ହଁ, ମାସ୍କ ପିନ୍ଧୁଛୁ, ହାତ ଗ୍ଲୋଭ୍ସ ପିନ୍ଧବାର ବାକି ଅଛି, ହାତର ଗ୍ଲୋଭ୍ସ ବି ପିନ୍ଧିବୁ। ସବୁ କଇଡ଼ା ଅଇଡ଼ା ସବୁ ହଟେଇ ଦେବୁ। ଏ ସମୁଦ୍ରରେ କିଏ ଗାଧୋଇବାକୁ ଇନା ଏକ ମହିନା ପର୍ଯ୍ୟନ୍ତ ବନ୍ଦ ଥିବ।
ଦେଖନ୍ତୁ, ନିହାତି ଯଦି କହିବା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ଆମେ ଆଉ ମଧ୍ୟ ଦେଖିବାକୁ ଚାହିଁବା, ଆପଣ ଦେଖିପାରୁଥିବେ ସମସ୍ତ ଟୁରିଷ୍ଟମାନଙ୍କୁ ମଧ୍ୟ ମନା କରାଯାଉଛି। ଏବଂ ତା ସହିତ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗା ବିଚ୍କୁ 144 ଘୋଷଣା କରାଯାଇଛି। ଏବଂ ତା ସହିତ ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି କହିବା ତେବେ ଲୋକଙ୍କୁ ମଧ୍ୟ ଏଠୁ ବାରଣ କରାଯାଉଛି ଏବଂ ସହର ଭିତରେ ଗୋଟେ ପ୍ରକାର କଣ୍ଟ୍ରୋଲ କରି ରଖାଯାଇଛି, ନିୟନ୍ତ୍ରଣ ରଖାଯାଇଛି, ସଚେତନ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯେକୌଣସି ପର୍ଯ୍ୟଟକ ମନ୍ଦିର ଭିତରକୁ ଆସିଲେ ବେଳାଭୂମିକୁ ତାଙ୍କୁ ବାରଣ କରୁଛନ୍ତି ପୋଲିସ ଅଧିକାରୀ। ନିହାତି ଆପଣ ଦେଖୁଥିବେ କାହାଳିକୁ ଏକାଠି ଠିଆ କରିବାକୁ ଦିଆଯାଉ ନାହିଁ। ତେଣୁ ନିହାତି ଭାବେ ଆପଣ ଦେଖୁଥିବେ କି ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ, ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହୋଇପଡ଼ିଛି। ଆମେ ଯେମିତି ମନ୍ଦିର ଦୃଶ୍ୟ ଦେଖାଉଥିଲୁ, ମନ୍ଦିର ଯେଭଳି ଭାବରେ କଟକଣା କରାଯାଇଛି ଭକ୍ତଙ୍କ ପାଇଁ, ଏଠି ବି ସେମିତି କଟକଣା ରହିଛି। ତ ଆମ ସହିତ ମଧ୍ୟ କିଛି ଲାଇଫ୍ ଗାର୍ଡ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା ସେମାନେ କେମିତି ସଚେତନ, କ'ଣ କହିବେ ଯେମିତି ଭାବରେ ଆପଣ ପୋଲିସ ମାନଙ୍କ ସହିତ ସଚେତନ କରୁଛନ୍ତି, କ'ଣ କେମିତି ଲୋକଙ୍କୁ ମନା କରାଯାଉଛି?
ଲୋକଙ୍କୁ ମନା କରାଯାଉଛି ଯେ ଆମର କରୋନା ଭାଇରସର ଯେଉଁ ଏଇଟା ଆସୁଛନ୍ତି ସେ ସକାଶେ ସମସ୍ତଙ୍କୁ ମନା କରାଯାଉଛି। ମନା କରାଗଲେ ମାନେ କୌଣସି ଲୋକଙ୍କୁ, କେଉଁ ପର୍ଯ୍ୟଟକଙ୍କୁ କିମ୍ବା ଲୋକାଲ ଲୋକକୁ ବିଚ୍ରେ ତାଙ୍କୁ ଠିଆ ଗାଧୋଇବା ପାଇଁ ତ ମନା କରାଯାଉଛି, ବିଚ୍ରେ ଆଲାଉ ନାହିଁ, ଡାଇରେକ୍ଟ ବାହାର କରାଯାଉଛି, ଉଠାଯାଉଛି।
କେତେ ଦୂର ଲୋକମାନେ ଆପଣମାନଙ୍କ କଥା ଶୁଣୁଛନ୍ତି, ଯେହେତୁ ଆପଣମାନେ ତାଙ୍କୁ ବୁଝାଉଥିବେ ଯେ କରୋନା ସକାଶେ ମନା କରାଯାଇଛି, ଏଠି କେହି ଗହଳି କରନ୍ତୁନି, ଠିଆ ହୁଅନ୍ତୁ ନାହିଁ?
ସାର୍, ବହୁତ ଭାବରେ ମାନେ ଲୋକମାନଙ୍କୁ ମନା କରାଯାଇଛି। ଲୋକମାନେ ବି 100 ଭିତରେ କିଛି ଲୋକ ଶୁଣୁନାହାନ୍ତି, କିଛି ଲୋକ ଶୁଣୁଛନ୍ତି। ତଥାପି ଆମେ ତାଙ୍କୁ ବନ୍ଦ କରୁଛୁ, ଭାଇ ଯାଅନି, କୋରୋନା ଭାଇରସ ପାଇଁ ବନ୍ଦ କରାଯାଇଛି। ତଥାପି କିଛି ଲୋକ ଶୁଣୁଛନ୍ତି, କିଛି ଲୋକ ଶୁଣୁନାହାନ୍ତି।
ମନା କରାଯାଉଛି?
ହଁ, ମନା କରି ଚାଲିଛୁ ଆମେ।
କ'ଣ କହିବେ, କିଭଳି ଭାବରେ ଆପଣମାନେ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଲୋକମାନେ ଯେମିତି ବିଚ୍ କି ନ ଆସିବେ, ଯେଉଁମାନେ ହୋଟେଲ ଲୋକମାନେ ବି ଏଠିକି ଆସିବେନି?
ପ୍ରଶାସନ ଆମ ଦାୟିତ୍ୱ ଦେଇଛନ୍ତି ଯେ ଯେଉଁ ଏରିଆଟା କ୍ରାଉଡ଼ ହେଉଛି ସେ ଜାଗାଟା ଟୋଟାଲ ମାନେ ମନା କରୁଛନ୍ତି। ଏନେ ମାନେ ଆମେ ସଚେତନ ଜାରି ରଖିଛୁ। ବିଚ୍ ଏରିଆରେ ଯେକୌଣସି ଲୋକଙ୍କୁ ପ୍ରବେଶ ମାନେ ମନା କରୁଛୁ।
ଯେ ଆପଣମାନଙ୍କ ସବୁ ମାସ୍କ ବ୍ୟବହାର ସବୁ କରିନାହାନ୍ତି ନା ବିଚ୍ରେ ଗାଧୋଇବା ପାଇଁ ସମସ୍ୟା?
ଆମେ ଦେଇଛୁ ଆଜ୍ଞା, ସେ ଆଣିନୁ।
ସେପଟେ କରୋନା ମୁକାବିଲା ପାଇଁ ଚାରିଆଡ଼େ ସଚେତନ କରାଯାଉଛି। ଏହାର ମୁକାବିଲା ପାଇଁ ମାସ୍କ ଓ ସାନିଟାଇଜର ବ୍ୟବହାର ଲାଗି ପରାମର୍ଶ ଦିଆଯାଉଛି। ତେଣୁ ଲୋକେ ଅଧିକ ମାତ୍ରାରେ ମାସ୍କ କିଣୁଛନ୍ତି। ତେବେ ବଜାରରେ ଏକ ପ୍ରକାର ମାସ୍କ ନାହିଁ କହିଲେ ଚଳେ। ମାସ୍କର ଅଭାବ ଦେଖାଦେଇଥିବାରୁ ଏହାକୁ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏଥିପାଇଁ କଟକ କେଶରପୁରରେ ଚାଲିଛି ମାସ୍କ ତିଆରି। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଦିନରାତି ମାସ୍କ ତିଆରି କରାଯାଉଛି।
ପ୍ରୋଆକ୍ଟିଭଲି ସ୍ଟେପ୍ସ ଆମେ ନେଇପାରିବା। ଚ୍ୟାଲେଞ୍ଜ ରହିବ ଆମର ଏସେନ୍ସିଆଲ କମୋଡିଟିଜର ଆଭେଲେବିଲିଟି ଆଟ୍ ଭିଲେଜ ଲେଭେଲ, ଯେତେବେଳେ ଆମେ और ଆଗେ ଟଫ୍ ହେବାକୁ ଯିବୁ, ହୋମ୍ କ୍ୱାରେଣ୍ଟାଇନ୍ ସାଇଡ୍ ଯିବୁ। ସୋ ବହୁତ ଭଲ ଡିସ୍କସନ୍ ହେଲା, ବହୁତ ଭଲ ଭଲ ସଜେସନ୍ ସମସ୍ତ ମାନ୍ୟବର ମିନିଷ୍ଟର, ମାନ୍ୟବର ଆମର ବିଧାୟକ, ସମସ୍ତେ ମେମ୍ବର जो ପାର୍ଟିସିପେଟ୍ କଲେ। ବେସିକାଲି ଆମେ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ତରଫରୁ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ और I am thankful କି ସମସ୍ତେ ଭଲ ସହଯୋଗ ଦେଲେ और ଆଶ୍ୱସ୍ତ କଲେ କି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ପ୍ରସ୍ତୁତିରେ ଆମେ ସମସ୍ତେ ପଛରେ ଅଛୁ। और ତାଙ୍କୁ ଆମର ଏକ ରିକ୍ୱେଷ୍ଟ ରହିଲା, ବିଶେଷ କରି କଲଚରାଲ କି ରିଲିଜିୟସ୍ କି ସୋସିଆଲ ଇଭେଣ୍ଟ जो ଅଛି, ସେ ସବୁ ଇଭେଣ୍ଟ ମାତ୍ର ପୁଲିସ ଏନଫୋର୍ସ କରିପାରେନି, ପ୍ରଶାସନ ଏନଫୋର୍ସ କରିପାରେନି। जो ଜନସମାଗମ ହୁଏ, ସେ ଜନସମାଗମରେ ଗ୍ରାସ ରୁଟ୍ର ଲିଡରସିପ୍ ସମସ୍ତେ ସହଯୋଗ କଲେ ସମସ୍ତ ଲୋକ ଆଭଏଡ୍ କରିବେ। ବାହାଘର ହେଲା କି ବ୍ରତଘର ହେଲା କି ଶୁଦ୍ଧ କାର୍ଯ୍ୟକ୍ରମ ହେଲା କି ରିଲିଜିୟସ୍ कोई ଇଭେଣ୍ଟ ହେଲା, ସ୍ପୋର୍ଟସର कोई ଇଭେଣ୍ଟ ହେଲା, ଏଇ ସବୁ ଚ୍ୟାଲେଞ୍ଜିଂ ଜନଗହଳିର କାମରେ ଆମେ ସମସ୍ତ ଲୋକଙ୍କର ସହଯୋଗ ପାଇକରି ଆମେ ସକ୍ସେସ୍ ପାଇପାରିବୁ। ଏଇ ସବୁ ଦିଗରେ ଡିଟେଲ ଡିସ୍କସନ୍ ହେଇଥିଲା।
ସାର୍, ହୋଟେଲ ମାନଙ୍କୁ କ'ଣ ନିର୍ଦ୍ଦେଶ ଦିଆଗଲା?
ଏବେ ଲାଷ୍ଟ 3 ଦିନର ଅପିଲ ପରେ ଆପଣ ସମସ୍ତେ ବୁଲୁଛନ୍ତି ଫିଲ୍ଡରେ, ଦେଖନ୍ତି ପୁରୀରେ ଯୋଉ ସବୁଠୁ ବଡ଼, ରାଜ୍ୟର ସବୁ ଡିଷ୍ଟ୍ରିକ୍ଟରୁ ପୁରୀର ଯୋଉ ବଡ଼ ଚ୍ୟାଲେଞ୍ଜ ରହୁଛି ପର୍ଯ୍ୟଟକ ଲୋକଙ୍କର, और ସେଟା ଅପିଲ ପରେ କାଫି କମ ହେଇଯାଇଛନ୍ତି। ଆମେ ଇନଫ୍ୟାକ୍ଟ ଥୋଡ଼ା ସା କୋଅର୍ସିଭ ଟଫ୍ ହେଇଛୁ। ରୋଡ ରାସ୍ତାରେ ଭେରିୟସ୍ ଏଣ୍ଟ୍ରି ଲେଭେଲରେ କଟକଣା ଚାଲିଛି। ଆମେ ସ୍କ୍ରିନିଂ କରିକି ଲୋକ ଲୋକକୁ ଛାଡୁଛୁ और ବାକିକୁ ରିକ୍ୱେଷ୍ଟ କରିକି ବାପସ ଫେରାଉଛୁ। ଟ୍ରେନ୍ ରୁ ଆସିଥିବା ଯୋଉ ରିଜର୍ଭେସନ କରାଇକି କ୍ୟାନସେଲ କରି ନାହିଁ, ସେ ଯୋଉ ଅବି ଆସିକରି ଟାଉନରେ ଅଛନ୍ତି, ଆମେ ହୋଟେଲ ଆସୋସିଏସନକୁ କହିଛୁ କି ଯେତେ ପ୍ରେଜେଣ୍ଟ ଲୋକ ଅଛନ୍ତି, ତାଙ୍କର ପ୍ରୋଗ୍ରାମ ଯୋଉ ବି ଅଛି, ସେଟାକୁ ସାରିକରି ବାପସ ଯିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ। ସେଟାକୁ ଆମେ ଏବ୍ରପ୍ଟଲି ବନ୍ଦ କରୁନୁ ହ୍ୟୁମାନ୍ ଆଙ୍ଗେଲରୁ, ଲେକିନ ନୂଆ ରିଜର୍ଭେସନ, ଆଡଭାନ୍ସ ବୁକିଂ ସେ କ୍ୟାନସେଲ କରିବେ 31 ମାର୍ଚ୍ଚ ଯାଏଁ। ସେଟା ଆମେ ଡିଟେଲ ତାକୁ ଇନଷ୍ଟ୍ରକ୍ସନ ଆଜି ଇସ୍ୟୁ କରୁଛୁ। କାଲି ରାତି ଆମେ ବାର ଯେତେ ବି ଅଛି, ଯେତେ ବି ଓପନ କ୍ରାଉଡ ବାଲା ହୋଟେଲ ଭିତରେ ଯୋଉ ଡାଇନିଂ ସ୍ପେସ୍ର କ୍ରାଉଡ ଥାଏ, ରେଷ୍ଟୁରାଣ୍ଟର କ୍ରାଉଡ ଥାଏ, ସେଟାକୁ ଆଭଏଡ କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଛୁ। ଲେକିନ ଆଜି ଆମେ ଡିଟେଲ ହୋଟେଲ ଆସୋସିଏସନ ସାଙ୍ଗରେ ADM general, ADM R&R meeting କରିବେ। ଆମେ ଦो ଜିନିଷ କହିବାକୁ ଯାଉଛୁ। ଆଡଭାନ୍ସ ବୁକିଂ ବାଲା କେସ୍ ଡିଟେଲ ଇନଷ୍ଟ୍ରକ୍ସନ ଆସିବ, ତାଙ୍କୁ ଜଣାଇକରି। ସେକେଣ୍ଡ, ଦରକାର ପଡ଼ିଲେ, ଭଗବାନ ନ କରେ, ଅଲମାଇଟିର କୃପାରୁ, ସମସ୍ତଙ୍କର ଏଫର୍ଟରୁ, ସହଯୋଗରୁ ଫେଜ୍ 3 ନା ଆମେ ଫେସ୍ କରୁ, ଇନ୍ କେସ୍ ଫେଜ୍ 3 ଫେସ୍ କରୁ, ସେତେବେଳେ ଆମକୁ जो ଆଇସୋଲେସନ ସେଣ୍ଟର ଦରକାର ପଡ଼ିବ, ହ୍ୟୁଜ୍ ନମ୍ବର ଅଫ୍ ଆକୋମୋଡେସନ ଦରକାର ପଡ଼ିବ। Urban area, rural area. Rural ଏରିଆରେ we will have identified some location for safe center. କାଲି PR ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ ବି ଆସିଛି। और अर्बन ଏରିଆରେ ଆମେ ମଣ୍ଡପ, କଲ୍ୟାଣ ମଣ୍ଡପ ସବୁ ତ ନେବୁ ହିଁ ନେବୁ, ଲେକିନ ପୁରୀରେ ଆମକୁ ପ୍ରାଇଭେଟ ଆକୋମୋଡେସନ, ସ୍ପେଶଲି ହୋଟେଲ କି ଧର୍ମଶାଳା ଟେକ୍ ଓଭର କରିବାକୁ ପଡ଼ିବ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହିସାବରେ। We will tell them କି mentally they should be ready that.
ଗେଷ୍ଟ ରହିବେନି। ଆମକୁ ଦରକାର ପଡ଼ିଲେ ଆମେ ପେସେଣ୍ଟକୁ ସେଠି ରଖିପାରିବୁ, କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ବେସିକ୍ ଫ୍ୟାସିଲିଟି ହେଲ୍ଥର ଯୋଗାଇ କରିପାରିବୁ।
ସାର୍, 144 କୋଉଠି ଲାଗୁ ହେଇଛି ସାର୍?
ସାର୍, ଆଉ ଗୋଟେ ଜିନିଷ
144 ଆମେ ଡିଷ୍ଟ୍ରିକ୍ଟରେ ଥୋଡ଼ା ଇଣ୍ଟେନସନାଲି ଆମେ କରିନୁ, because lot of ଇନକନଭିନିଏନ୍ସେସ୍ ହୁଏ, ଏନଫୋର୍ସମେଣ୍ଟର ଇସ୍ୟୁ ହୁଏ। ଯୋଉ ଯୋଉ ଜାଗାରେ ସେଲେକ୍ଟିଭଲି ଯୋଉ ଯୋଉ ଜାଗାରେ ଦରକାର ପଡ଼େ, ଲାଇକ୍ ଆମେ ଅପିଲ ପରେ ବି ସମୁଦ୍ର କୂଳରେ ଲୋକ ଫିର ବି ଯାଉଥିଲେ କାଲି ସନ୍ଧ୍ୟାରେ ଯେତେବେଳେ ଆମେ ଫିଲ୍ କଲୁ, ତ ପୁରୀର ସମୁଦ୍ର କୂଳ, ଚନ୍ଦ୍ରଭାଗାର ସମୁଦ୍ର କୂଳରେ ବିଚ୍ରେ ଆମେ 144 ପ୍ରମଲଗେଟ୍ କରିଛୁ। କିଛି କିଛି ଜାଗାରେ ତହସିଲ ସ୍ପେସିଫିକ୍ ଯୋଉ ଜାଗାରେ ମିଲନର ପ୍ରୋଗ୍ରାମ ଅଛି, ରିଲିଜିୟସ୍ ପ୍ରୋଗ୍ରାମରେ organizer if they are not supporting, ତ କାଲି ବି ଦୋ ଲୋକେସନରେ ଡେଲାଙ୍ଗରେ और କନାସରେ ପ୍ରମଲଗେଟ୍ କରିଥିଲୁ। ଗୋପରେ ବି ଗୋଟେ ଜାଗାରେ ହେଇଛି। ତ ଯେତେବେଳେ ବି ଆମକୁ ଦରକାର ପଡ଼ିବ ଏରିଆ ସ୍ପେସିଫିକ୍, ସର୍ଟେନଲି ଆମେ 144 ଇମ୍ପୋଜ କରିବୁ।
ସାର୍, ଆଉ ଗୋଟେ ଷ୍ଟ୍ରିଟ୍ ଫୁଡ ଉପରେ କଣ ଷ୍ଟେପ୍ ନିଆହବ ସାର୍?
ଟାଉନରେ ଆମେ ଦେଖିଲୁ ଯେତେବେଳେ ଆମେ ଡାଇନିଂର ଗହଳିକୁ ଆଭଏଡ୍ କରୁଛୁ ହୋଟେଲରେ, ସର୍ଟେନଲି ଟାଉନର ବି ଭେରିୟସ୍ ପଏଣ୍ଟସ୍ ଅଛି ଯୋଉ ଜାଗାରେ ବେଶୀ ଗହଳି ହୁଏ, ଫୁଡ ପଏଣ୍ଟସ୍, ଯୋଉ ଷ୍ଟ୍ରିଟ୍ ଫୁଡ, ସେ ସବୁ ଯୋଉ ଜାଗାରେ ଗହଳି ବାଲା ଜାଗା ଅଛି, ସେ ସବୁ ଜାଗାକୁ ମ୍ୟୁନିସିପାଲିଟିକୁ ଇନଷ୍ଟ୍ରକ୍ସନ ଦେଇଛୁ ଆଭଏଡ୍ କରିବେ, ନିଶ୍ଚିତ କରିବେ। ବହୁତ ଡିଫିକଲ୍ଟ ଟାଇମ୍ ରହିବ ଇକୋନୋମି ପାଇଁ, ୱେଜ୍ ଅର୍ଣ୍ଣର ପାଇଁ, ଡେଲି ୱେଜ୍ ଅର୍ଣ୍ଣର ପାଇଁ ସମସ୍ତଙ୍କ କଷ୍ଟ ରହିବ।
ସାର୍, ଟାଉନ ବସ୍ର ମୁଭମେଣ୍ଟ କେମିତି ରହିବ?
ଟାଉନ ବସ୍ ଆମେ ରେଷ୍ଟ୍ରିକ୍ଟ କରିଛୁ, We have stopped it.
Town bus, auto.
Again, certainly inconveniences ଥୋଡ଼ା ଟାଉନରେ ହବ। ବେସିକ୍ ଟୁରିଷ୍ଟ ଲୋକ ଯୋଉ ମନ୍ଦିର ଯାଉଥିଲେ ସେ ଲୋକ ପାଇଁ ଥିଲା ମାଲତୀ ପାଟପୁର ଆସିବା ପାଇଁ। ଆମେ ପ୍ରାରମ୍ଭରୁ 3 ଦିନରୁ କହିଛୁ କି ପୁରୀର ବାସୀ ଘରୁ କମ ବାହାରିବା କଥା, ଗାଁରୁ କମ ବାହାରିବା କଥା, ଡିଷ୍ଟ୍ରିକ୍ଟରୁ ଅତ୍ୟାବଶ୍ୟକ ହେଲେ ବାହାରିବା କଥା।
ସାର୍, ଅତ୍ୟାବଶ୍ୟକ ଜିନିଷ ପାଇଁ, ସାମଗ୍ରୀ ପାଇଁ କଣ ବ୍ୟବସ୍ଥା?
ସୋ ମୁଭମେଣ୍ଟ would be ହଁ, ସୋ ବସ୍ର କଟକଣା କରୁଛୁ। ଏବେ ଦରକାର ପଡ଼ିଲେ ଆମକୁ ଅଟୋରେ, in fact we have decided ଅଟୋରେ ମୋର ଦେନ୍ ଟୁ ଲୋକ, ଦୋ ଲୋକରୁ ବେଶୀ ବସିବା କଥା ନାହିଁ, ଟ୍ୟାକ୍ସିରେ ଦୋରୁ ବେଶୀ ଲୋକ ବସିବା କଥା ନାହିଁ, ଆଣ୍ଡ ଅଟୋ ବି ଆମେ ସର୍ଟେନ୍ ରୁଟ୍ରେ ଆଲାଉ କରିବୁ, not beyond that. ସର୍ଟେନଲି ଆମକୁ କଠୋର ଟାଇମ୍ ପାଇଁ, ହାର୍ଶ ଟାଇମ୍ ପାଇଁ ରେଡି ହେବାର ଅଛି। ସମସ୍ତଙ୍କର ସହଯୋଗ ମିଳିବ ମୋର ପୁରା ବିଶ୍ୱାସ। ଏସେନ୍ସିଆଲ କମୋଡିଟିଜ୍ ପାଇଁ ଆମର ସବୁ ତହସିଲଦାର, police and civil supply department ରିପ୍ରେଜେଣ୍ଟେଟିଭର 17 team ହେଇଛି ବ୍ଲକ ଲେଭେଲରେ ଆଣ୍ଡ ଅର୍ବାନ ଏରିଆରେ। We have close watch out and ମୁଁ ଇନଫର୍ମ କରିବି ଆପଣ ସମସ୍ତଙ୍କୁ, ଅଦର ଦେନ୍ ମାସ୍କ କି ସାନିଟାଇଜରକୁ ଛାଡ଼ିଲେ ଏସେନ୍ସିଆଲ କମୋଡିଟିର कोई କମି ନାହିଁ ଟାଉନରେ କି ଡିଷ୍ଟ୍ରିକ୍ଟରେ और कोई भी पैनिक ହେବାର ନାହିଁ। This is our responsibility, government ତରଫରୁ ଆଭେଲେବଲ୍ କରାଇବୁ। ଆଣ୍ଡ कोई भी shop other than 6 mall ଆମେ जो କାଲି ରେଷ୍ଟ୍ରିକ୍ଟ କଲୁ, कोई भी ଏସେନ୍ସିଆଲ କମୋଡିଟିର ସପ୍ ବନ୍ଦ କରିବାର कोई ପ୍ଲାନ୍ ନାହିଁ। ସର୍ଟେନଲି ଆମେ ଇନସିଓର କରିବୁ କି ସେଟା ଖୋଲା ରହିବ, ସୋ ଲୋକକୁ ନେଇକରି ଆସ। ହଁ, ଯେତେବେଳେ ଆପଣ ଯିବେ କିଣିବା ପାଇଁ ଏସେନ୍ସିଆଲ କମୋଡିଟି, ଆଡଲ୍ଟ ମେମ୍ବର ଯାଆନ୍ତୁ ଘରର, ସିନିୟର ସିଟିଜେନକୁ ଘରେ ରଖନ୍ତୁ और କିଣିବା ପାଇଁ ଗଲା ବେଳେ, ପ୍ରକ୍योर କରିବା ବେଳେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆଜି ଆପଣ ଥୋଡ଼ା ଭାୟୋଲେଟ୍ କରୁଛନ୍ତି distancing, but we have to religiously follow.
sir, ପରିବା ହାଟ ଗୁଡ଼ିକ ସାର୍ କିଭଳି ଭାବରେ?
Sir,
ପରିବାର ବି କନସର୍ନ ଆମର ପଲିଟିକାଲ ଲିଡରସିପ ଯୋଉ ମିଟିଂରେ ନିହାତ ରେଜ୍ କରିଥିଲେ, ଆମକୁ ସେଟା ବି ରେଗୁଲେଟ୍ କରିବାକୁ ପଡ଼ିବ କି ନିହାତ ମିଳିବ ବି और ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରିବୁ। ସୋ ଡିଟେଲ ହାଟ ବଜାର ରେଗୁଲେସନ ପାଇଁ, ପରିବା ବଜାର ରେଗୁଲେସନ ପାଇଁ ଡିଟେଲିଂ ଆମେ ପୁରା ଟିମ୍ ସାଙ୍ଗରେ ବସିକିରି ଫାଇନାଲ କରିବୁ।
ସାର୍, ଆରଟିଓ ଅଫିସରେ ଏଇ ଯୋଉ ବର୍ତ୍ତମାନ ଗହଳି ଲାଗି ରହିଛି କାଗଜପତ୍ର ପାଇଁ, ସେଇଟା ବନ୍ଦ କରାଯିବ ନା?
ସେଟା ବି ଅଲ୍ ଗ୍ୟାଦରିଂ ପଏଣ୍ଟ जो भी ଆମର ନଲେଜ ଏବେ ପୋଷ୍ଟାଲ ଅଫିସର ବି ଆସିଥିଲା କିଛି ମେସେଜ, जो भी जगह ଗହଳି ହୁଏ, we are going to discourage. Instructions are out. Enforcement is big issue. We need support from each and everyone.
କିଛି tuition, କିଛି school,
Sir, what are the strategies for migrant workers?
जो हाँ, जो କାଲି ଡିପାର୍ଟମେଣ୍ଟ ଆସିଲା, ଏଜୁକେସନ ଡିପାର୍ଟମେଣ୍ଟ ସବୁ exam other than this 12th exam ସବୁ କ୍ୟାନସଲ ହେଇଛି, ସ୍କୁଲ ବନ୍ଦ ହେଇଛି।
କିଛି ଟ୍ୟୁସନ, କିଛି ସ୍କୁଲ ଖୋଲା ରହୁଛି।
ପ୍ରାଇଭେଟ ଆମ ପାଖରେ ଏକ ଦୋ କମ୍ପ୍ଲେନ୍ ଅଛି, we will get it closed school.
So what are the strategies have you taken for migrant workers, sir? Migrant workers.
एक और ଜିନିଷ ଆମେ ଜଷ୍ଟ ଡିସାଇଡ୍ କଲୁ, ଆମର ସବୁ ହେଡ୍ ଅଫ୍ ଡିପାର୍ଟମେଣ୍ଟ କୁ ଡାକିକରି ଏବେ ଜଷ୍ଟ ଓରିଏଣ୍ଟ କରିଛୁ କି ଆମର ଏମ୍ପ୍ଲୟି ସେଫ୍ କେମିତି ରହିବେ, ସର୍ଭିସ କେମିତି ଦେବେ। ସୋ ଏମ୍ପ୍ଲୟିର ସେଫ୍ଟି, ମୋର ମିଡ଼ିଆ ଫ୍ରେଣ୍ଡର ସେଫ୍ଟି, जो ବି ଏସେନ୍ସିଆଲ ଫିଲ୍ଡରେ ଯୋଉ ଲୋକ ରହିବେ, ଲଙ୍ଗ ଲଢ଼ାଇ ଲଢ଼ିବାର ଅଛି ଆମକୁ, ସେଟା ପାଇଁ ବେସିକ୍ ଜିନିଷ ତିନି ଚାରି ଆମକୁ କରିବାର ଅଛି। ଆଫେକ୍ଟେଡ ହେଲେ ମାସ୍କ ବ୍ୟବହାର କରିବା ନିହାତି ଦରକାର। ଯଦି ଆଫେକ୍ଟେଡ ନାହିଁ ଆପଣ ପ୍ରିକସନାରୀ ଯଦି ଆଭେଲେବଲ ଅଛି ବ୍ୟବହାର କରିବେ ଭଲ, ନ ବି କରିବେ कोई ପ୍ରବ୍ଲେମ ନାହିଁ। ଲେକିନ ହ୍ୟାଣ୍ଡ ୱାଶ କମ୍ପଲସରି, ଯେମିତି ଆମେ ଖାଇଲା ପରେ ପାଟି ସାଫ କରୁ, ସେମିତି ହ୍ୟାଣ୍ଡ ୱାଶ କମ୍ପଲସରିଲି ଆମେ କାମରୁ ଘରକୁ ଯାଉ ସେତେବେଳେ ନିଶ୍ଚୟ କରିବୁ। ଘରେ ଖାଇବା ପୂର୍ବ ସମସ୍ତ ଫ୍ୟାମିଲି ମେମ୍ବରକୁ ନିଶ୍ଚୟ ବୁଝାଇବୁ with shop hand wash compulsory, distancing compulsory, ଗ୍ୟାଦରିଂରେ ନ ଯିବାଟା ଆଭଏଡ କରିବାଟା କମ୍ପଲସରି।
And so same employee level ରେ କେମିତି ଆମେ ସେ penetrate କରିବୁ, they will have compulsory meeting of every employee, maintaining distance while briefing, ସେଟା ସେ ସମସ୍ତ କରିବେ। And କ'ଣ ପଚାରୁଥିଲେ?
ସାର୍, ଆଜି ମନ୍ଦିରରେ ଗୋଟେ ପ୍ରୋବ୍ଲେମ ହେଲା ଯେ ଯୋଉମାନେ ଯେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କ ପାଖରେ ମାସ୍କ ନାହିଁ, ତେଣୁ ମାସ୍କ ମଧ୍ୟ ବଜାରରେ ମିଳୁନି, ତେଣୁ ତାଙ୍କୁ ଏଣ୍ଟ୍ରି କରେଇ ଦିଆଗଲା।
ଆମେ ଅପିଲ କରିଛୁ 3 ଦିନରୁ କି ଆଫିଡେଭିଟ୍ ଦେବାକୁ ପଡ଼ିବ, ମାସ୍କ ପିନ୍ଧିକି ଆସିବାକୁ ପଡ଼ିବ। If ଏତେ ଇଗ୍ନୋରେଣ୍ଟ ଅଛନ୍ତି, let them go back and get mask and come. We will not allow without mask, that we are very clear.
Sir, the peoples who are migrated from Puri.
ହଁ, migration. So anganwadi network ଆମର ସବୁରୁ ଷ୍ଟ୍ରଙ୍ଗ ନେଟୱାର୍କ ଫିଲ୍ଡରେ। ପ୍ରତ୍ୟେକ 300 ପରିବାର ଉପରେ ଗୋଟେ ଅଙ୍ଗନବାଡ଼ି ୱାର୍କର। ଆମେ ଡିଟେଲ ଇନଷ୍ଟ୍ରକ୍ସନ ଯାଉଛି ୱିଥ୍ ଫର୍ମେଟ୍। ସବୁ ଅଙ୍ଗନବାଡ଼ି ୱାର୍କରରୁ ଡେଲି ବେସିସରେ ଆମେ ରିପୋର୍ଟ ମାଗିବୁ, ଆଉଟସାଇଡ୍ ଷ୍ଟେଟ୍ରୁ କେତେ ଆସିଲେ ତାଙ୍କ ଏରିଆରେ, ଆଉଟସାଇଡ୍ ଡିଷ୍ଟ୍ରିକ୍ଟରୁ କେତେ ଆସିଲେ, ଆଉଟସାଇଡ୍ କଣ୍ଟ୍ରିରୁ କେତେ ଆସିଲେ। ଆଉଟସାଇଡ୍ କଣ୍ଟ୍ରି ବାଲାର ଡିଟେଲ ଆମେ ପର ଦିନ ଆମେ ଯୋଉ ରେଜିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟ କମ୍ପଲସରି କରିଛି ସେଟା ଇନସିଓର କରାଇବା। ଆଉଟସାଇଡ୍ ଷ୍ଟେଟ୍ରୁ ଆସିଛି, ସେ କୋଠାରୁ ଆସିଛି, କୋଉ ଦିନ ଆସିଛି, କାହା ସାଙ୍ଗରେ ବସିଛି, that tracking ଆମେ କରିବୁ। ଆଣ୍ଡ ଆଉଟସାଇଡ୍ ଡିଷ୍ଟ୍ରିକ୍ଟ ବାଲାକୁ ବି କ୍ଲୋଜ ରଖିବୁ, ଡିଟେଲ ଅଙ୍ଗନବାଡ଼ି ୱାର୍କର ପାଖରେ ରହିବ। So this maintaining detail people who are coming outside district ଆମ ଜିଲ୍ଲା ଭିତରେ ଆମେ ଏଭ୍ରିଡେ ବେସିସରେ ଟ୍ରାକିଂ ରଖିବୁ और ଆପଣଙ୍କୁ ଇନଫର୍ମ କରିବୁ। Thank you.
ଆଉ ସାର୍, ଗୋଟେ କଥା ସାର୍, ବର୍ତ୍ତମାନ ପୁରୀରେ ଏକ୍ଜିଷ୍ଟିଂ ବିଦେଶୀ କେତେ ଅଛନ୍ତି? ଏବଂ
We have floating population more than 100 total ମିଶାଇକରି, and they all have come before 14 days ର जो period ହିସାବରେ। लेकिन फिर भी ଆମେ ପ୍ରୋଆକ୍ଟିଭଲି जो ଆମର ଷ୍ଟେ କରୁଛନ୍ତି ଏଠି, ଫ୍ଲୋଟିଂ ପପୁଲେସନ ଛାଡ଼ିଲେ ଷ୍ଟେ ବାଲା ଲୋକ ଉପରେ ଆମେ ଡେଲି RRT team ପଠାଇକରି ହେଲ୍ଥ ଡିପାର୍ଟମେଣ୍ଟର ଚେକ୍ ହେଉଛି और ହୋଟେଲିୟର को ବି ମେସେଜ ଯାଇଛି କି ସେ ଇନଫର୍ମ କରିବେ ଯଦି ହେଲ୍ଥର କୋଇ ତାଙ୍କର ପ୍ରୋବ୍ଲେମ ଅଛି। लेकिन most probably within a day or two, most probably inflow of foreigner will be almost zero. जो ଏଠି ରହୁଛନ୍ତି और ରହିବେ, they are like as us, they are not affected people. ଯେତେ ଦିନ affected ହେବେ, we will inform you.
କିନ୍ତୁ Sir, ସେଦିନ ଯୋଉ
Thank you.
ସିଂ କୋରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ଗଣମାଧ୍ୟମକୁ ସୂଚନା ଦେଉଥିଲେ ପ୍ରେସ୍ କନଫରେନ୍ସ କରି। ତ ଅନେକ କିଛି ପଦକ୍ଷେପ ନିଆଯାଇଛି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ, ଯେମିତି କୋରୋନା ଭାଇରସର ସଂକ୍ରମଣକୁ ରୋକାଯାଇପାରିବ ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ପୁରୀ ଜିଲ୍ଲାପାଳ। କୋରୋନା ମୁକାବିଲା ପାଇଁ ସବୁଆଡ଼େ ସଚେତନତା କରାଯାଉଛି। ଏହାର ମୁକାବିଲା ପାଇଁ ମାସ୍କ ଓ ସାନିଟାଇଜର ବ୍ୟବହାର ଲାଗି ପରାମର୍ଶ ଦିଆଯାଉଛି। ତେଣୁ ଲୋକେ ଅଧିକ ମାତ୍ରାରେ ମାସ୍କ କିଣୁଛନ୍ତି। ତେବେ ବଜାରରେ ଏକ ପ୍ରକାର ମାସ୍କ ନାହିଁ କହିଲେ ଚଳେ। ମାସ୍କର ଅଭାବ ଦେଖାଦେଇଥିବାରୁ ଏହାକୁ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏଥିପାଇଁ କଟକ କେଶରପୁରରେ ଚାଲିଛି ମାସ୍କ ତିଆରି। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଦିନ ରାତି ମାସ୍କ ତିଆରି ଚାଲିଛି।
କୋରୋନା ଠାରୁ ନିଜକୁ ମୁକ୍ତ ରଖିବା ପାଇଁ ଏକମାତ୍ର ମାଧ୍ୟମ ହେଲା ସଚେତନତା ଏବଂ ସେ ସଚେତନତା ଅନେକ ମାଧ୍ୟମରେ ନିଜେ ଗ୍ରହଣ କରିପାରିବା। ବିଶେଷ କରି ମାସ୍କ ଆମେ ପିନ୍ଧିପାରିବା ଏବଂ ସେ ମାସ୍କର ବର୍ତ୍ତମାନ ଯେଉଁ ଅଭାବ ଦେଖାଦେଇଛି ବଜାରରେ, ସେ ଅଭାବକୁ ପୂରଣ କରିବା ଲାଗି ସରକାରୀ ସ୍ତରରେ ଏସ୍ଏଚ୍ଜି ଗ୍ରୁପ ଗୁଡ଼ିକୁ ମାସ୍କ ତିଆରି ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି କ୍ରମରେ କଟକ କେଶରପୁରର ହାଜି ଅଲି ଯେଉଁ ରହିଛି ଏସ୍ଏଚ୍ଜି ଗ୍ରୁପ, ସେଇ ଗ୍ରୁପରେ ବର୍ତ୍ତମାନ ମାସ୍କ ତିଆରି କାର୍ଯ୍ୟ ଚାଲିଛି। ମ୍ୟାଡାମ, କେତେ ଦିନ ହେଲାଣି ଆପଣ ଏ ମାସ୍କ ତିଆରି କରୁଛନ୍ତି ଏବଂ କେମିତି ରହିଛି ଏପର୍ଯ୍ୟନ୍ତର ମାସ୍କ ତିଆରି କାର୍ଯ୍ୟକ୍ରମ?
ସାର୍, 1.5-2 ମାସ ହେଲାଣି ଆମେ କାମ କରୁଛୁ। କାମ ଚାଲିଛି, ରେଗୁଲାର କାମ ଚାଲିଛି, ଡେ ନାଇଟ୍ କାମ କରୁଛୁ ଆମେ। ଆଉ କାମଟା ଯେତେ ଦିନ ଚାଲିବ କରିବା, ଆଉ ମଣିଷଙ୍କୁ ହେଲ୍ପ କରିବା ସାର୍।
କେତେ ଲେୟାର ରହୁଛି, କେତେ ଭେରାଇଟିର ମାସ୍କ ଆପଣ ତିଆରି କରୁଛନ୍ତି?
3 ଲେୟର୍ସ ହେଉଛି। 3 ଲେୟର୍ସର 3ଟା ଭେରାଇଟିଜ୍ ହେଉଛି। ଗୋଟେ ନେଟ୍ ଲଗେଇକି, ଗୋଟେ କଟନ୍ ରହୁଛି, ଆଉ ଗୋଟେ ସବୁ କଟନ୍ ତିଆରି ହେଉଛି, କିନ୍ତୁ ୱାସେବୁଲ୍, ୟୁଜ୍ ଆଣ୍ଡ ଥ୍ରୋ ନାହିଁ ସାର୍ ଏଇଟା। କିନ୍ତୁ ଆମେ ୟୁଜ୍ କରିବୁ, ୱାଶ୍ କରିକି ପୁଣି ପିନ୍ଧିପାରିବୁ। ଆଉ କଷ୍ଟ ହେଉଛି ଆମର 10 rupees, 20 rupees, 15 rupees, 3ଟା ଭେରାଇଟିଜ୍ ଅଛି ସାର୍। ସାର୍, ମ୍ୟାଟେରିଆଲ୍ସ ଆମେ କାଲକାଟାରୁ ଆଣୁଛୁ। ଆମ କଟକରେ ଏତେ ମିଳୁନାହିଁ, ମାନେ ଆଭେଲେବଲ୍ ହେଉନାହିଁ। ଆଉ ଯେତିକି ମିଳୁଥିଲା ସେତିକି ନେଇ ଆସୁଛୁ। ଏଠୁ ନ ମିଳିବା ଯୋଗୁଁ ଆମେ କାଲକାଟାରୁ ସବୁ ମେଟେରିଆଲ୍ସ ଆଣିକି ଏଇଠି ସାର୍ ତିଆରି କରୁଛୁ। କିନ୍ତୁ କାଲକାଟାରେ ଅଭାବ ହେଲାଣି ଏଇସବୁ ଜିନିଷ। ଆମେ ଯେହେତୁ ଅର୍ଡର କରିସାରିଛୁ, 2 ଦିନ ମଧ୍ୟରେ ଆମ ପାଖରେ ଆସିଯିବ, ଆମେ ରେଡି କରିବୁ ସାର୍ ପୁଣି।
ମ୍ୟାଡାମ, ଯୋଉ ମାସ୍କ ତିନି ପ୍ରକାର ହେଉଛି, ଖଦି ସାଙ୍ଗରେ କପଡ଼ା ବି ରହିଛି, କଣ କଣ ସବୁ ରହୁଛି? ଖଦି କେତେଟା, କପଡ଼ା କେତେଟା ଆଇଟମ ରହୁଛି?
ସାର୍, ଖଦି ଗୋଟେ ଅଛି, ପିଓର କଟନ 2ଟା ଅଛି।
ଖଦି ଏବଂ କପଡ଼ା ରହିଛି। ଏବେ ସବୁଠୁ ବଡ଼ କଥା ରହିଲା ଏ ହାଜିଅଲି ଗ୍ରୁପ ରେ ମାସ୍କ ତିଆରି କରୁଥିବା ମହିଳାଙ୍କ ସଂଖ୍ୟା 30। ବିଭିନ୍ନ ସ୍ଥାନରେ କେଶରପୁର ଅଞ୍ଚଳ ଏମାନେ ମାସ୍କ ତିଆରି କରୁଛନ୍ତି ଏବଂ ଯଦି କହିବା ଏମାନଙ୍କଠାରୁ ମାସ୍କ ତିଆରି କଳା ବା ମାସ୍କ ତିଆରି ଶିଖିବା ପାଇଁ ବର୍ତ୍ତମାନ ଟାଙ୍ଗିରୁ ଗୋଟେ ଏସ୍ଏଚଜି ଗ୍ରୁପର ମହିଳାମାନେ ପହଞ୍ଚନ୍ତି। ଜଣେ ଗ୍ରୁପର ମହିଳା ଅଛନ୍ତି ସଦସ୍ୟ, ଆଲୋଚନା କରିବା। ଆପଣଙ୍କର ବର୍ତ୍ତମାନ ଏସ୍ଏଚଜି ଗ୍ରୁପ ଟାଙ୍ଗି, ଆପଣ ଏସ୍ଏଚଜି ଗ୍ରୁପ ନାଁ କ'ଣ ଏବଂ କେବେଠାରୁ ଆପଣ ଟ୍ରେନିଂ ନେବା ପାଇଁ ଆସିଲେ?
ସାର୍, ଆମର ପ୍ରଡ୍ୟୁସର ଗ୍ରୁପର ନାଁ ହେଲା ମା ଶୁଭଲକ୍ଷ୍ମୀ ଆଉ ମଙ୍ଗରାଜପୁରରୁ ଆସିଛୁ ଆମେ, ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋଟେ ଜିପି। ଆଉ ଆଜି ପ୍ରଥମ ଥର ପାଇଁ ଆମେ ଆସିଛୁ, ଆମକୁ କିଛି ଟ୍ରେନିଂ ଦେବେ, ତାପରେ ଆମେ ତିଆରି କରିପାରିବୁ ବୋଲି ଆଶା କରୁଛୁ।
କାହିଁକି ମାସ୍କ ଟ୍ରେନିଂ ଇଚ୍ଛା କଲେ ବା ଆଗରୁ ନେଇଥିଲେ ବା ଦରକାର ହେଲା ସରକାରୀ ସ୍ତରରୁ ନିର୍ଦ୍ଦେଶ ଆସିଲେ?
ସାର୍, ସରକାରଙ୍କ ତରଫରୁ, କାହିଁକି ନା ଆମର ଫାର୍ଷ୍ଟ ଟାଇମ୍ ଆମେ ପ୍ରଡ୍ୟୁସର ଗ୍ରୁପ ସିନା କରିଛୁ, କିନ୍ତୁ ଏସବୁ କାମରେ ଆମେ ଇନଭଲ୍ଭ ନଥିଲୁ। ତ ଆଜି ଆମକୁ ଯେତେବେଳେ ଇନଫର୍ମେସନ୍ ଆସିଲା କି ଆବଶ୍ୟକତା ଅଛି, ତ ଆମେ ଆସିଲୁ ଶିଖିବା ପାଇଁ।
କେତେ ଦିନ ଭିତରେ ଭାବୁଛନ୍ତି ଶିଖିବେ ଏବଂ ଆପଣ ମଧ୍ୟ ମାସ୍କ ତିଆରି କରିବାର କଳା ଶିଖିଲା ପରେ ତିଆରି କରିପାରିବେ?
ସାର୍, ଅଧଘଣ୍ଟା ଲାଗିବ ବୋଧହୁଏ ଶିଖିବା ପାଇଁ, ତାପରେ ଆମେ ଆଶା କରୁଛୁ ଯେ ତିଆରି କରିପାରିବୁ।
କେତେ ସମୟ ଦିନକୁ ପରିଶ୍ରମ କରୁଛନ୍ତି ଏବଂ ରେଷ୍ଟ ନେଉଛନ୍ତି ନା ନାହିଁ?
ରେଷ୍ଟ କମ୍ ନେଉଛି ଆଉ ବି ବେଶୀ ଯେମିତିଆ ବେଶୀ ତିଆରି ହେବା ପାଇଁ ଚେଷ୍ଟା କରୁଛୁ।
ଏଇଭଳି ଭାବରେ କଟକ ଜିଲ୍ଲାରେ ଆଉ ଦୁଇ ତିନିଟି ମଧ୍ୟ ଏସ୍ଏଚଜି ଗ୍ରୁପ ଅଛି ଯେଉଁମାନେ କି ମାସ୍କ ତିଆରି କରୁଛନ୍ତି। କଟକ କେଶରପୁରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ନେଇ କେବଳ ନେତା, ବଡ଼ ବଡ଼ ପ୍ରଶାସନିକ ଅଫିସର ନୁହନ୍ତି, ସାମାନ୍ୟ ପୁଲିସ କର୍ମଚାରୀମାନେ ମଧ୍ୟ ସଚେତନତାରେ ଭାଗ ନେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟରତ ଜଣେ ପୁଲିସ କର୍ମଚାରୀଙ୍କୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଲୋକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟାରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଲୋକଙ୍କୁ ସଚେତନ କରାଇଥିଲେ। ବସ୍ରେ ଯାତ୍ରା ସମୟରେ ଯାତ୍ରୀମାନେ କିଭଳି ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବେ, ତା ସହ ଦୋକାନୀମାନେ କେମିତି ସ୍ୱଚ୍ଛତା ବଜାୟ ରଖିବେ ତାହା ବୁଝାଉଥିଲେ ଏହି କର୍ମଚାରୀ। ଲାଉଡ୍ ସ୍ପିକରରେ ଲୋକଙ୍କୁ ବିଭିନ୍ନ ସଚେତନତା ବାର୍ତ୍ତା ଦେଇଥିଲେ। ପୁଲିସ ଅଫିସରଙ୍କ ଏହି କାମକୁ ଟ୍ରାଫିକ୍ ଡିସିପି ସାଗରିକା ନାଥ ଟ୍ୱିଟ୍ କରିଛନ୍ତି। ପୁଲିସ ଅଫିସରଙ୍କ ଏ ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇଛି।
ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନେ ନିଜ ଦୋକାନକୁ ଏକ ନିର୍ଦ୍ଦିଷ୍ଟ ସମୟରେ କମ୍ ସଂଖ୍ୟକ ଗ୍ରାହକମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦେବେ।
ଭୁବନେଶ୍ୱରରେ କରୋନା ରୋଗୀ ଚିହ୍ନଟ ହେବା ପରେ ଭୁବନେଶ୍ୱର ରାସ୍ତା ଏବେ ପ୍ରାୟତଃ ଖାଁ ଖାଁ ଭଳି ଲାଗୁଛି। ସହରରେ ଗାଡ଼ି ମଟର ଚଳାଚଳ କରୁଛି, କିନ୍ତୁ ପୂର୍ବ ଭଳି ସେଭଳି ଗାଡ଼ି ମଟର ଚଳାଚଳ କରୁନାହିଁ। ଯେଉଁମାନେ ରାସ୍ତାକୁ ବାହାରୁଛନ୍ତି କିମ୍ବା ସପିଂ ପାଇଁ ବାହାରୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଯେଭଳି ଭାବେ ଗ୍ରୋସରୀ ସାମଗ୍ରୀ କିଣାକିଣି ପାଇଁ ଦୋକାନ ଯାଉଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ବ୍ୟବହାର କରୁଛନ୍ତି ଏବଂ ହାତରେ ସାନିଟାଇଜର ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଆମେ ପହଞ୍ଚିଛୁ। ଦେଖିବା ବରମୁଣ୍ଡା ବସଷ୍ଟାଣ୍ଡରେ କ'ଣ ସ୍ଥିତି ରହିଛି। କିଛି ସମୟ ପୂର୍ବରୁ ଏଠି ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ଏଠି ଯେଉଁ ରହିଛି ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିଲା। ସବୁଠାରୁ ବଡ଼ କଥା ହେଲା ସଚେତନତା ଲୋକଙ୍କ ଭିତରେ ସୃଷ୍ଟି ହେଲେ ଧୀରେ ଧୀରେ ଏଇ କରୋନା ଠାରୁ ଲୋକମାନେ ମଧ୍ୟ ଦୂରେଇ ରହିବେ। ଯେହେତୁ ଭୁବନେଶ୍ୱରରେ ଜଣେ ପଜିଟିଭ ରୋଗୀଙ୍କର ବର୍ତ୍ତମାନ ଚିହ୍ନଟ ହୋଇସାରିଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ମାସ୍କ ଲାଗିଛି ଆଉ ସମସ୍ତେ ରୁମାଲ ବାନ୍ଧି ବସୁଛନ୍ତି। ଭାଇନା, ଆପଣ କୋଉଠିକି ଯିବେ, କୋଉଠୁ ଆସିଥିଲେ ଏବେ?
ଆଜ୍ଞା, ମୁଁ ନବରଙ୍ଗପୁରଠୁ ଆସିଛି। ଏବେ ଏଇଠୁ 6:30ରେ ବସ୍ ଅଛି। ହଁ।
କୁଆଡ଼େ ଯିବେ, କୁଆଡ଼େ ଆପଣ?
ମୁଁ ନବରଙ୍ଗପୁର ଯିବି।
କୋଉଠୁ ଆସିଲେ ଆପଣ?
ମୁଁ ଏଇଠି ଆସିଥିଲି, ନବରଙ୍ଗପୁରଠୁ ଏଇଠି ଆସିଥିଲି। ଆଜ୍ଞା।
ନବରଙ୍ଗପୁର କାହିଁକି ଯିବେ?
ଆଜ୍ଞା, ମୋର ନବରଙ୍ଗପୁର ଘର ଆଜ୍ଞା।
ତ କ'ଣ ଦେଖୁଛନ୍ତି, ଆପଣ ମୁହଁରେ ମାସ୍କ ଲାଗି ପିନ୍ଧିଛନ୍ତି, କେତେ ଆୱେର ଅଛନ୍ତି ଆପଣ? ଯେତେବେଳେ ଗାଁକୁ ଯିବେ ଲୋକଙ୍କୁ କିଭଳି ଆୱେର କରିବେ?
ଆଜ୍ଞା, ଯାହା ଲାଗୁଛି ଆଗ ମାନେ ବହୁତ ଡେଭଲପ୍ ହେଇସାରିଲାଣି, ସମସ୍ତଙ୍କ ମୁହଁରୁ ମାସ୍କ ଦେଖିବାକୁ ମିଳୁଛି। ବଟ୍ ଆଗକୁ ବି ବହୁତ ସତର୍କ ହେଇସାରିଲେଣି ଆଉ ଆଗକୁ ହବ ମଧ୍ୟ।
ପଚାରିବା ଯାତ୍ରୀଙ୍କୁ ସେ କୁଆଡ଼େ ଆସିଥିଲେ ଏବଂ କୁଆଡ଼େ ଯିବେ। ଭାଇନା, ଆପଣ କୋଉଠୁ ଆସିଥିଲେ, କୁଆଡ଼େ ଯିବେ?
ସାର୍, ମୁଁ ବ୍ରହ୍ମପୁରରୁ ଆସିଥିଲି ଏବଂ ମୁଁ କଳାହାଣ୍ଡି ଯାଉଛି। ଏବଂ ଏଇ ଭିତରେ ମୋର ମାନେ ଆମର କଲେଜର ଛୁଟି ହେଇଗଲାଣି କେବେଠୁ, 2 ଦିନ ହେଲାଣି ଆମକୁ। ବର୍ତ୍ତମାନ ମୁଁ ଆଜି ଯାଉଛି, ଘରକୁ ଯାଉଛି।
ଆପଣ କେତେ ସଚେତନ ଅଛନ୍ତି? ଆପଣ ଯେହେତୁ ମୁହଁରେ ରୁମାଲ ମଧ୍ୟ ଦେଇଛନ୍ତି, କେତେ କରୋନାକୁ ନେଇକି ଆପଣ କେତେ ସଚେତନ ଅଛନ୍ତି?
ମୁହଁରେ ରୁମାଲ ଦେବାକୁ ପଡ଼ୁଛି। ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ସେଇଆ କହିବି ଯେ ସମସ୍ତେ ରୁମାଲ କିମ୍ବା ମାସ୍କ ଯାହା ହଉ ଲଗାନ୍ତୁ ଏବଂ ନିଜର ପ୍ରିକସନ୍ ନିଜେ ନିଅନ୍ତୁ, କାହିଁକିନା ଆମକୁ ନିଜର ପ୍ରିକସନ୍ ଆମେ ନିଜେ ନେଲେ ହିଁ ଇଣ୍ଡିଭିଜୁଆଲି ଆମେ ଗୋଟେ ୱାର୍ଲଡକୁ ସେଭ୍ କରିପାରିବା।
ନିଶ୍ଚିତ ଭାବେ ନିଜ ପ୍ରିକସନ୍ ନିଜେ ନେଲେ ନିଶ୍ଚିତ ଭାବେ କରୋନାକୁ ଠାରୁ ଆମେ ଦୂରେଇ ରହିବା। ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ବଡ଼ କଥା ହେଲା ଲୋକମାନେ ବର୍ତ୍ତମାନ ସଚେତନ ହେଲେଣି। ଆଉ ଯେଉଁ କଥା ବର୍ତ୍ତମାନ କମି ରହିଛି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେହେତୁ ଏଠି ଲୋକଙ୍କ ଭିତରେ ସେ ଗୋଟିଏ ଜିନିଷ କମି ରହିଛି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉ ନାହିଁ।
ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ଏଠି ପ୍ରତି ମୁହୂର୍ତ୍ତରେ ରାଜ୍ୟର ଅନେକ ଜାଗାରୁ ଏଠି ବସ୍ ଆସିଥାଏ ଏବଂ ଲୋକମାନେ ଯିବା ଆସିବା କରିଥାନ୍ତି ଏଇ ବସ୍ ମାଧ୍ୟମରେ। ସେଥିପାଇଁ ଦେଖନ୍ତୁ, ପୁରା ଆମେ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସିଥିଲୁ, ରାସ୍ତାର ଅନେକ ଜାଗାରେ ଯେଉଁଠି ଅଲଗା ଦିନମାନଙ୍କରେ ପ୍ରବଳ ଭିଡ଼ ଥାଏ, ସେଇ ରାସ୍ତା ଗୁଡ଼ିକରେ ଭିଡ଼ ବର୍ତ୍ତମାନ କମ୍ ଦେଖାଯାଉଛି। ଭାଇନା, ଆପଣ କେଉଁଠୁ ଆସିଥିଲେ, କୁଆଡ଼େ ଯିବେ ଆଉ କେତେ ସଚେତନ ଅଛନ୍ତି କରୋନାକୁ ନେଇ?
ଆଉ ବେଙ୍ଗଲୁରୁ ଆସିଥିଲି, ଏବେ ଘଟଗାଁ ଯିବି।
ଓକେ, ବାଙ୍ଗାଲୋର କେବେ ଆସିଲେ?
କାଲି ଆସିଥିଲି।
କେମିତି ଆସିଲେ ବାଙ୍ଗାଲୋରରୁ?
ଓ ଟ୍ରେନରେ ବହୁତ ଭିଡ଼ ଥିଲେ, ବହୁତ ଭିଡ଼ ଥିଲେ।
କରୋନାକୁ ନେଇ ଆପଣ କେତେ ଆୱେର ଅଛନ୍ତି?
ନିଜେ ତ ସଚେତନ, ମାସ୍କ ପିନ୍ଧୁଛୁ ଆଉ ଲିକ୍ୱିଡ଼ ହାତରେ ବ୍ୟବହାର କରୁଛୁ।
କେଉଁଠୁ ଆସିଥିଲେ, କୁଆଡ଼େ ଯିବେ, କେତେ ଆୱେର ଅଛନ୍ତି?
ମୁଁ ଅଛି ମାଲକାନଗିରି ଯିବି, କିନ୍ତୁ ମୋତେ ଡର ଲାଗୁଛି। କହୁଛନ୍ତି କାଲି ବସ୍ ଷ୍ଟ୍ରାଇକ୍ ହେଇପାରେ, ତେଣୁ ମୋତେ ଆଜି ସବୁ କାମ ସାରିକି ଯିବାକୁ ପଡ଼ିବ।
ନା, ସେମିତି କିଛି ହେବାର ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ କାହିଁକି ଷ୍ଟ୍ରାଇକ୍ ହେବ? ବଡ଼ କଥା ହେଲା, ଆପଣ ଆସିଥିଲେ କେଉଁଠୁ, ଯିବେ କୁଆଡ଼େ?
ମୁଁ ଆସିଥିଲି ମାଲକାନଗିରିରୁ ଆଉ ଯିବି ବି ମୁଁ ମାଲକାନଗିରି ଯିବି।
କେତେ ଆୱେର ଅଛନ୍ତି ଏଇ ଯେଉଁ କରୋନାକୁ ନେଇ?
ଏ କରୋନା ନେଇ ତ ବହୁତ ଭୟଭୀତ ଅଛୁ, କାରଣ ଭୁବନେଶ୍ୱରରେ ବି କରୋନା ଆସିଗଲାଣି, ଆପଣ ଜାଣିଥିବେ। କ୍ୟାପିଟାଲ ହସ୍ପିଟାଲରେ ଜଣେ ଚିକିତ୍ସିତ ହେଉଛନ୍ତି, ତା ପାଇଁ ତ ବହୁତ ଭୟଭୀତ। ଆଉ ଆମର ସାଙ୍ଗସାଥିମାନେ ସମସ୍ତେ ହିଁ ପଳେଇଲେ। ମୋର ଏକ୍ଜାମଟା ଥିଲା ବୋଲି ମୁଁ ଯାଇପାରିଲିନି। ଯେହେତୁ ଏକ୍ଜାମ ସରିଲା, ମୁଁ ବି ଜଲ୍ଦି କେମିତି ଯିବି ସେଇ ଚିନ୍ତାରେ ଅଛି।
ଲୋକଙ୍କ ଭିତରେ ଯେତିକି ସତର୍କତା ରହିବା କଥା, ସେତିକି ଲୋକ ସତର୍କ ରହୁଛନ୍ତି ଏବଂ ସଚେତନ ମଧ୍ୟ ଅଛନ୍ତି। କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ଡରିଲେନି ବରଂ ଜିଣିଲେ ରୋହିତ। କହିଛନ୍ତି, 14 ଦିନିଆ କ୍ୱାରେଣ୍ଟାଇନ୍ରେ ସେ ଭୟଭୀତ ହୋଇନଥିଲେ, ବରଂ ମନ ଖୁସିରେ ନେଟଫ୍ଲିକ୍ସ ଦେଖିଥିଲେ ଆଉ ବହି ପଢ଼ିଥିଲେ। କରୋନାକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ମାରାତ୍ମକ ରୋଗକୁ ଜିତିଛନ୍ତି ରୋହିତ। ଦିଲ୍ଲୀ ମୟୂର ବିହାରର 45 ବର୍ଷୀୟ ବ୍ୟବସାୟୀ ରୋହିତ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ସେ ଦିଲ୍ଲୀର ପ୍ରଥମ ପଜିଟିଭ୍ ଥିଲେ। ରୋହିତ ଫେବୃଆରୀ 25ରେ ଇଟାଲୀରୁ ଫେରିଥିଲେ। ହେଲେ ରକ୍ତ ଓ ସ୍ୱାବ୍ ଟେଷ୍ଟରେ ପଜିଟିଭ୍ ପରେ ତାଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଏ ସମୟରେ ହସ୍ପିଟାଲରେ ତାଙ୍କର ଯଥେଷ୍ଟ ଧ୍ୟାନ ଦିଆଯାଇଥିଲା। ସେପରି ହାଇଜିନ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଡାକ୍ତର ଟିମ୍ଙ୍କ ବିଶେଷ ଧ୍ୟାନ ଯୋଗୁଁ ସେ ସୁସ୍ଥ ହୋଇ ଶନିବାର ଦିନ ଘରକୁ ଫେରିଛନ୍ତି। ତେବେ କରୋନାକୁ ନେଇ ଲୋକେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ସହିତ କହିଛନ୍ତି, କରୋନାର ଲକ୍ଷଣ ଦେଖାଦେଲେ ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।
प्राइमरीली मुझे बुखार था और मुझे फिर बाद में खांसी शुरू हो गई थी 1 मार्च से। मैं जब इटली में था, मैं उससे सोच रहा हूँ कि मैं ये नहीं सोच रहा कि मैं इंडिया वापस आया तब से। स्थिति तो देखिए 50% तो मुझे, 50-60% तो मुझे डॉक्टर्स ने जब मुझे मिले और मुझे समझा दिया कि रोहित ऐसा है, देखिए सर हॉस्पिटल में तो डॉक्टर भगवान है, हाँ? तो और आपको कोई भगवान के ऊपर विश्वास के अलावा और कोई तरीका है नहीं। You have to trust your doctor and your God, ठीक है। जब उन्होंने मुझे बताया कि रोहित this is curable और मैं आपको बाहर भेज दूंगा, ये मेरी गारंटी है, 50% मैं ठीक हो गया। उसके बाद जब मुझे पता चला जिन जिन से मैं मिला था और मेरी फैमिली, 2 दिनों में उनकी रिपोर्ट्स आ गई, वो भी सब नेगेटिव थी, मैं 10-20% और ठीक हो गया सर। अब बाकी 30% था, उससे लड़ना था। उसके लिए सर मतलब आप सब लोगों की दुआएं और सब काम आ गई सर, डॉक्टरों का इलाज। अगर मैं 80% पे मेरी बॉडी काम कर रही थी जब मैं कोरोना के लिए एडमिट हुआ, मैं एवरी डे मॉर्निंग मैं रियलाइज करता था कि मैं आज 2-3-4% बेटर हूँ, मैं बेटर हूँ सर। जब मेरी 9 तारीख तक तो मैं बिल्कुल 100% सर, मैंने डॉक्टर्स को बोल दिया था सर मेरी रिपोर्ट्स नेगेटिव ही आएंगी, I know I am cured. पर एक खांसी का स्टेज है, आप जितनी जल्दी डॉक्टर के पास जाएंगे, आपको अगर सिम्टम है आप उतनी जल्दी ठीक होके निकलेंगे। आपको बस ये याद रखना है, हम लोग जितनी जल्दी जाएंगे और हम डॉक्टर को सच बताएंगे सर, तभी तो इलाज हो पाएगा। Sir we need to be together, health ministry का सपोर्ट करें, एक दूसरे की सपोर्ट करें सर। ये टाइम ऐसा है कि ऑफ कोर्स हमको केयरफुली रहना है, हमको भीड़ भड़ाके वाली जगह पे नहीं जाना, स्कूल कॉलेजेस सब बंद हो गए, मॉल्स बंद हो गए सर, ये राइट डिसीजन है। तो मैं परिवार के साथ ही हूँ अभी, मैं बस अपने एक रूम में हूँ और मैं कोशिश कर रहा हूँ कि मेरे से मेरे बच्चे, जो एक प्रिस्क्राइब फॉर्मेट है सर, जो गवर्नमेंट ने लिख के दिया हुआ है कि आपको ये फॉलो करना है, डब्ल्यू इनकी मेरे ख्याल से मिनिस्ट्री की वेबसाइट पे भी अवेलेबल है होम क्वारंटाइन का। तो सर आप लोग क्वारंटाइन वर्ड और आइसोलेशन वर्ड से सब लोग डर रहे हैं सर, कुछ भी नहीं है सर। देखिए जो एडमिट हो गए हैं पॉजिटिव, मैं उनको ये यकीन दिलाना चाहता हूँ कि हमारा हेल्थ सिस्टम जी जान से लगा हुआ है। हिंदुस्तान के डॉक्टर्स वर्ल्ड रिनाउंड डॉक्टर्स हैं सर, सारी दुनिया हिंदुस्तान के डॉक्टर्स चाहती है। तो आप उनको उन जो वो कह रहे हैं उनको सच बताइए कि अगर आपको सांस लेने में तकलीफ आ रही है, आप बताइए मुझे तकलीफ हो रही है, इसमें कोई शर्म की बात नहीं है। और जो लोग छुप रहे हैं, कृपया अपने लिए ना सही, अपने बच्चों के लिए, फैमिली के लिए, दोस्तों के लिए, यारों के लिए प्लीज आके अपने टेस्ट कराइए। गवर्नमेंट ने हेल्पलाइन नंबर्स दिए हुए हैं, आप वो हेल्पलाइन नंबर में बस कॉल कर दीजिए, गवर्नमेंट बाकी सब कुछ कर रही है।
ସମୟ ବୁଲେଟିନ୍ କୁ ଏଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।